ଆପଣଙ୍କୁ ଶତ ପ୍ରଣାମ କରୁଛୁ। ଆଉ ଆପଣ ଯୋଉଠି ଥାଆନ୍ତୁ, ଢାଳି ଦିଅନ୍ତୁ ଆଶିଷର ଧାରା ଏ ମାଟି ପାଇଁ, ଏ ପାଣି ପାଇଁ, ଏ ପବନ ପାଇଁ। ଆଉ ଆପଣଙ୍କ ଭଳି ଲଢୁଆ ନେତା, ସମାଜସେବୀ, ସମସ୍ତଙ୍କ ହୃଦୟରେ ବସୁଥିବା ବ୍ୟକ୍ତିତ୍ୱ ମିଳିବେନି। ତେଣୁକରି ଆପଣଙ୍କୁ ଶତ ପ୍ରଣାମ।
ବଡ଼ଗଣ୍ଡା ବଡ଼ ଗ୍ରାମ ପଞ୍ଚାୟତର
ଏ ମାଟିର ମୋହ ଥିଲା ସମ୍ମାନୀୟ ଲୁଲୁ ଭାଇଙ୍କର। ତେଣୁକରି ଆପଣ
ସଚୋଟ ନିଷ୍ଠାପର ଭାବରେ ସିଏ ଓଡ଼ିଶା ରାଜ୍ୟ ପାଇଁ କାର୍ଯ୍ୟ କରିଛନ୍ତି।
ବ୍ରହ୍ମଗିରି ମାଟିର ବୀର ପୁଅ, 52 ବର୍ଷ ଥିଲା ମାତ୍ର ତାଙ୍କ ଜୀବନ, 52 ପୃଷ୍ଠାର ବହି, କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ଥିଲା ସାହସ ଓ ସ୍ୱାଭିମାନର ଗାଥା।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଅନ୍ତତଃ ଆଜିର ଏ ଜୟନ୍ତୀ ସଭାରେ ଯୋଗ ଦେଇକରି। ଏଭଳି ଏକ ବ୍ୟକ୍ତି ଯାହାକି ମୁଁ କହିଲି ମୋ କହିଲା ବେଳେ ଭାଷଣରେ ଯେ ଲୁଲୁ ମହାପାତ୍ରର ବିକଳ୍ପ ସୃଷ୍ଟି ହୋଇପାରିନାହାନ୍ତି ଓଡ଼ିଶାରେ, ସେ ଏଭଳିଆ ଏକ ବ୍ୟକ୍ତିତ୍ୱ ଥିଲା। ବ୍ରହ୍ମଗିରିବାସୀଙ୍କର ଲକ୍ଷ୍ୟ କରୁଛି ତା ପ୍ରତି ଅଶେଷ ଶ୍ରଦ୍ଧା, ବହୁତ ସହାନୁଭୂତି, ସମର୍ଥନ, ସମ୍ମାନ ରହିଛି। ଆଗାମୀ ଦିନରେ ସେ କିଭଳି ଅମଳିନ ରହିବ, ସେଇଆ ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ।
ତାଙ୍କ ସହିତ ମିଶିକି କାମ କରିଛନ୍ତି, ଯାହା କୁହାଯାଏ ଲୁଲୁ ମହାପାତ୍ର, ବିଜୟ ମହାପାତ୍ର।
ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତା ସାଙ୍ଗରେ କଟିଛି। ପୃଷ୍ଠା ପୃଷ୍ଠା ମୁଁ କହିଲି ଯେ ବହୁତ ଲମ୍ବା ପୃଷ୍ଠା ହେଇଯିବ ତା ସାଙ୍ଗେ ଯେତିକି ସମୟ କଟିଛି।
ଆଜି ହରେଇ ଦେଇଛନ୍ତି, କିନ୍ତୁ ଜନ୍ମ ଜୟନ୍ତୀ ବି ପାଳନ କରୁଛନ୍ତି।
ଜନ୍ମ ଜୟନ୍ତୀରେ ଯୋଗ ଦେଇକି ଅନ୍ତତଃ ସେ ଋଣକୁ ଆମେ ସୁଝାଉଛୁ। ଯେ ଏଭଳି ଏକ ବ୍ୟକ୍ତି ଆଉ ଓଡ଼ିଶା ରାଜନୀତିରେ ମିଳିବା କଷ୍ଟ।
କିନ୍ତୁ ହରେଇ ଦେଇଛନ୍ତି ସତ୍ୟ, କିନ୍ତୁ ତାଙ୍କର ସୁକନ୍ୟା ଯିଏ ରହିଛନ୍ତି ତାକୁ ବି ପାଇଛନ୍ତି। କେତେ କ'ଣ ରହିଛି, ତାଙ୍କୁ କ'ଣ ଆୱାରନେସ୍ ଦେବେ କିମ୍ବା ପ୍ରେରଣା ଦେବେ?
ତା ପ୍ରତି ମୋର ବ୍ୟକ୍ତିଗତ ଆଶୀର୍ବାଦ ସବୁଦିନ ରହିଛି ଏବଂ ଆଗାମୀ ଦିନରେ ରହିବ, ଇଏ ଅତ୍ୟନ୍ତ ସ୍ପଷ୍ଟ।
2024 24 ନୁହେଁ, 2019 ଆଉ ରିପିଟ୍ ହେବନି ଯାହା କହିଲେ। କ'ଣ ଏଇଟା ବ୍ରହ୍ମଗିରି ସାର୍ ଓଡ଼ିଶା ପାଇଁ?
ମୁଁ କହିଲି ଓଡ଼ିଶାରେ 2024କି ଯେଉଁମାନେ ଗଣନା କରିବା ପାଇଁ ଯାଉଛନ୍ତି, 19 ଗଣନାଟା ପୁଣି ଆଉ ଗୋଟେ ନୂଆ ଗଣନା ହେବ, କ'ଣ ହେବ ତ ମୁଁ କହିହେବନି। ଉପାସନା ପାଇଁ ମୋର ସବୁବେଳେ ଶ୍ରଦ୍ଧା ସହାନୁଭୂତି ରହିଛି, ସମର୍ଥନ ସହଯୋଗ ରହିବ, ସ୍ନେହ ଶ୍ରଦ୍ଧା ବି ରହିବ ନିଶ୍ଚିତ ଭାବରେ।
ଆଜି ମୁଁ ସ୍ୱର୍ଗତ ପିତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ଅତି ପ୍ରିୟ ଲୁଲୁ ଭାଇଙ୍କ 59ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରିଛୁ। ଏବଂ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ବାଟ ଅଛି, ଗୋଟେ ବଡ଼ ବାଟ ଅଛି, ଲୋକଙ୍କୁ ଏକତ୍ରିତ କରିବା। କାରଣ ବାବାଙ୍କ ଜୀବନ କାଳରେ ସିଏ ଓଡ଼ିଶା, ସମଗ୍ର ଓଡ଼ିଶା ବୁଲି ବୁଲିକି ତାଙ୍କ ସଂଗଠନ ତିଆରି କରୁଥିଲେ, ତାଙ୍କ ସଂଗଠନକୁ ମଜବୁତ କରୁଥିଲେ। ଆଉ ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟା ଥିଲା ତାଙ୍କ ଜନ୍ମଭୂମି ଏବଂ କର୍ମଭୂମି, ଏଇଠାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେ ନିଜ ପରିବାର ପରି ଭଲ ପାଉଥିଲେ, ଅନ୍ତରରୁ ଭଲ ପାଉଥିଲେ। ଆଉ ଆଜି ମୁଁ ଏହା ବିଶ୍ୱାସ କରେ କି ବାବାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏକାଠି କରି ତାଙ୍କ କଥା ମନେ ପକାଇବା, ତାଙ୍କ ସବୁ ଅଶୁଣା କାହାଣୀ କହିବା। ଏବଂ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଅତିଥିମାନେ ଯେଉଁମାନେ ଆସିକି ଆମ ସହ ସାମିଲ ହେଇଛନ୍ତି ଏବଂ ବ୍ରହ୍ମଗିରିବାସୀଙ୍କୁ ନିଜ ବାର୍ତ୍ତା ଦେଇଛନ୍ତି।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ରହିବ। ଆଜି ଜନ୍ମଜୟନ୍ତୀ ପାଳନ କରାଗଲା, ଏ ବ୍ରହ୍ମଗିରିର ବିଧାୟକ ଆପଣଙ୍କ ଦାଦା ଏ ସଭାରେ ଅନୁପସ୍ଥିତ, ଯାହା ସାଧାରଣ ଲୋକଙ୍କର ପ୍ରଶ୍ନ ଉଠୁଛି, କାହିଁକି, କେଉଁ ପାଇଁ?
ଆଜ୍ଞା, ମୁଁ ଏହା ଭାବୁଛି ମୁଁ ଆରେଞ୍ଜମେଣ୍ଟ ଗୁଡ଼ାରେ ବ୍ୟସ୍ତ ରହିଯାଇଥିଲି, ତ ମୁଁ ତାଙ୍କ ସାଙ୍ଗରେ କଥା ହେଇପାରି ନାହିଁ। କିନ୍ତୁ ମୁଁ ଯାହା ଭାବୁଛି ତାଙ୍କ ଆଜି ବ୍ୟସ୍ତ ଭିତରେ ଅଛନ୍ତି, ସେଥିପାଇଁ ଆସିପାରିନାହାନ୍ତି। ଦୟାକରି ଏଇଟାକୁ ଅଧିକ ସ୍ପେକୁଲେଟ୍ ନ କରନ୍ତୁ। ଆଉ ଦାଦା ନିଶ୍ଚିତ ଭାବରେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ରହିବେ।
ନିଶ୍ଚିତ ରୂପେ। ଆଜି ଗୋଟେ କଥା ଉଠିଲେ, ସମସ୍ତେ ନେତା, କର୍ମୀ, ସମର୍ଥକ ସମସ୍ତେ କହିଲେ ଉପାସନା ମହାପାତ୍ର 2024ରେ ଜିତାନ୍ତୁ, କିନ୍ତୁ ଗୋଟିଏ ଜିନିଷ କେହି ସ୍ପଷ୍ଟ କଲେନି କି ଉପାସନା ମହାପାତ୍ର ମଧ୍ୟ ସ୍ପଷ୍ଟ କଲେନି କେଉଁ ଚିହ୍ନରୁ 24।
ଉପାସନା ମହାପାତ୍ର ବାରମ୍ବାର 2022 ମସିହାରେ ନିଜ ଷ୍ଟାଣ୍ଡ କ୍ଲିଅର କରିଛି। ଏବଂ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ଆଉ କିଛି, କିନ୍ତୁ ମୋର ଗୋଟିଏ ଷ୍ଟାଣ୍ଡ ରହି ଆସିଛି ଆଉ ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ ମୁଁ ବଜାୟ ରହିବି। ଆପଣମାନେ ଯେତେବେଳେ ମୋତେ ମୋ ପରିଚୟ ଦେଉଛନ୍ତି, ସେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ନେତ୍ରୀ ଉପାସନା ମହାପାତ୍ର। ଆପଣ ଆଗାମୀ ଦିନରେ ମଧ୍ୟ ଉପାସନାକୁ ବିଜେପି ନେତ୍ରୀ ହିସାବରେ ଦେଖିବେ।